ତ ଭାଇମାନେ, ମୁଁ ଏ ଭିଡ଼ିଓ କରିବାର ମାନେ ଗୋଟେ ଦେଖୁଥିବେ, ଗୋଟେ ଗାଈଟେ ଚରୁଛି, ଯେ କି ତାର ହାଲତ ଦେଖନ୍ତୁ, ତାର ଗୋଡ଼ ପୁରା ମୁଡ଼ିଗଲାଣି ଆଉ ତାପରେ ବି ସେ ଚାଲୁଛି, କିନ୍ତୁ ରାଇଟ୍ ସାଇଡ଼୍ରେ ତା ପେଟଟି ଦେଖନ୍ତୁ। ରାଇଟ୍ ସାଇଡ଼୍ରେ ତା ପେଟ ଦେଖନ୍ତୁ, ମାନେ କୋଉଭଳି ଭାବରେ ତାଙ୍କର ହାଲତ। ମାନେ ଇଏ ଏଥିପାଇଁ ଜିମେଦାରୀ ଆମେମାନେ। ତ ଭାଇମାନେ ଦେଖିପାରୁଥିବେ, ଯେଉଁ ଭିଡ଼ିଓଟି ପକେଇଲି ଯେ କି ତାର ଜିମେଦାରୀ ଆମେମାନେ, ଆମମାନଙ୍କ ପାଇଁ ଏ ଗୋମାତାଙ୍କର ଏ ଅବସ୍ଥା। ତ ସିଏ ଜାଣିଛନ୍ତି କ'ଣ? ସିଏ ତ କିଛି ଜାଣିନାହାନ୍ତି ନା। ସେମାନେ ହେଲେ ଜାତି, ଯେଉଁଠି ଯାହା ପାଇଲେ ତ ଖାଇବା ନରୁ ସେମାନେ। ତ ଆମେ ଯେଉଁ ଇଆଡ଼େ ସିଆଡ଼େ କରୁଛନ୍ତି, ପଲିଥିନ୍ ଯେଉଁ ପକାଉଛନ୍ତି, ୟୁଜ୍ କରୁଛନ୍ତି, ଆଣିକି ପାଇଲେ ସେଠି ତା ଦେହରେ ଅଇଁଠା ପତ୍ର ଲାଗିଥିବ, ଅଇଁଠା ଲାଗିଥିବ, ଗୋରୁ ଅଇଁଠାରେ ହିଁ ସେମାନେ ଖାଇ। କିନ୍ତୁ ସେଠା ଖାଇବା ସହିତ ତ ଜରି ବି ଖାଇଦେଲେ ତ ସେ ତଲିରେ ହେବନି କି ମେଲ୍ଟ ହେବନି କି ହଜମ ହେବନି। ତ ସେ ପଲିଥିନ୍ କୌଣସି ଇଏରେ ହଜମ ହେବନି, ତ ପେଟରେ ଜମି ଜମି ଯାଉଛି, ତ ଜମିକି ରହୁଛି। ସେଇଥିପାଇଁ ତାର ଏଇ ଅବସ୍ଥା, ଯେ କି ଏ ଅବସ୍ଥା ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ଏ ଯେଉଁ ଗୋମାତାଟିର ଯେଉଁ ଅବସ୍ଥା, ମାନେ ତାର ଗୋଡ଼ ଦେଖିପାରୁଥିବେ, ମାନେ ଗୋଡ଼ ଆଉ ପ୍ରେସର ସହିପାରୁନି। ପଲିଥିନ୍ ଜମିକି ଏତେ ଭାରି ହେଇଗଲାଣି, ଗୋଟେ ସାଇଡ଼୍ ଟାଣୁଛି, ତ ପ୍ରେସର ସହିପାରୁନାହିଁ। କିନ୍ତୁ ଆଜି ଯଦି ମଣିଷଟିଏ ହେଇଥାନ୍ତା, ତାହେଲେ ଆମେ କେତେ କ'ଣ କରି ପକେଇଥାନ୍ତେ। ଆଉ ଯେହେତୁ ସିଏ ପଶୁଟିଏ, ଆମେ ତ କିଛି କରିପାରୁନାହାନ୍ତି, କିନ୍ତୁ କମ୍ ସେ କମ୍ ସେଇ ଅବସ୍ଥାରେ ନ ହଉ, ଆମେ ଟିକେ ଧ୍ୟାନ ଦେବା ଆଗାମୀ ଆଗକୁ। କାହିଁକିନା ଆମେ ତ ଯାହା ଖୋଜୁଛନ୍ତି ପାଇଯାଉଛନ୍ତି, ଯାହା ଖାଇବା ପାଇଁ ଖୋଜୁଛନ୍ତି ପାଇଯାଉଛନ୍ତି, ଯାହା ପିନ୍ଧିବା ପାଇଁ ଖୋଜୁଛନ୍ତି ପାଇଯାଉଛନ୍ତି, କିନ୍ତୁ ସେ ପଶୁଟି କିଛି ପାଉନାହିଁ। ଯେହେତୁ ଯାହା ରାସ୍ତାଘାଟରେ ଦେଖିଲା, ପଲିଥିନ୍ କିଛି ପୂରେଇକି ଲୋକ ପକାଇ ଦେଇଛନ୍ତି, ତ ସେଇ ଜିନିଷକୁ ସେ ଖାଇବା ସହିତ ପଲିଥିନ୍ ବି ଖାଇ ବସି ଖାଇ ଦେଉଛି। ତ ମୁଁ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭାଇମାନଙ୍କୁ ମୁଁ ଏଠି ଅନୁରୋଧ କରିବି ଯେ କି ଆପଣମାନେ ପଲିଥିନ୍ ୟୁଜ୍ କରୁଛନ୍ତି, ପଲିଥିନ୍ ୟୁଜ୍ କରନ୍ତୁ, ଠିକ୍ ଅଛି। କାହିଁକିନା ହୁଏତ ପଲିଥିନ୍ ଯଦି ବନ୍ଦ ହେଇଯାଏ, ପୁରାପୁରି ୟୁଜ୍ ନ କରିପାରିବେ, ତାହେଲେ ଆମମାନଙ୍କୁ ଜିନିଷ ଆଣିବାର ଅସୁବିଧା ହେବ। ତ ବହୁତ ଦିନ ଆଗରୁ ତ ପଲିଥିନ୍ ୟୁଜ୍, ମାନେ ପଲିଥିନ୍ ବେଆଇନ କରାଯାଉଛି, କିନ୍ତୁ କେହି ମାନୁନାହାନ୍ତି, ପଲିଥିନ୍ ବେଆଇନ ହେଉନି। କିନ୍ତୁ ଆପଣମାନେ ପଲିଥିନ୍ ୟୁଜ୍ କରନ୍ତୁ, ତାକୁ ୟୁଜ୍ କରିସାରିଲା ପରେ ତାକୁ ଗୋଟେ ଜାଗାରେ ଠୁଳେଇ, ତାକୁ ନିଆଁ ଲଗେଇ ତାକୁ ସେଇଠି ତାକୁ ଖତମ କରନ୍ତୁ। ନହେଲେ ଇଆଡ଼େ ସିଆଡ଼େ ପକେଇକି ଏଭଳି ପଶୁମାନଙ୍କୁ ଦେଖନ୍ତୁ, ଦୁଃଖ ଲାଗୁଛି ଦେଖିଲା ବେଳକୁ, ଯାହାଫଳରେ କି ଆମେ କିଛି କରିପାରୁନାହାନ୍ତି। କିନ୍ତୁ ଆମେ ତ କିଛି କରିପାରିବା ନାହିଁ, ତାର ଭଲ କରିପାରିବା ନାହିଁ, ତା ଟ୍ରିଟମେଣ୍ଟ କରିପାରିବା ନାହିଁ, କିନ୍ତୁ ଆମେ ଏଭଳି ଅବସ୍ଥା କରିବାକୁ ଦେବା ନାହିଁ। ତ ଆମ ହାତରେ ସବୁକିଛି ଅଛି। ଆମେ ଯେହେତୁ ମଣିଷ, ଆମର ବୁଦ୍ଧି ଅଛି, ଆମେ କହିପାରୁଛନ୍ତି, ସହିପାରୁଛନ୍ତି, ଆମେ ସବୁକିଛି ପାଇପାରୁଛନ୍ତି। ଆମେ ଚାହିଁଲେ ତାଙ୍କୁ ଭଲରେ ରଖିପାରିବା। ତ ସମସ୍ତଙ୍କୁ କହି ରଖିବି, ଆପଣମାନେ ପଲିଥିନ୍ ଟିକେ ୟୁଜ୍ କରନ୍ତୁ, କିନ୍ତୁ ଦେଖିକି, ଆଉ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ତ ଆମ ପାଇଁ ଆଉ କେହି ଜଣେ ଅସୁବିଧାରେ ନ ପଡ଼ୁ, ଆଉ କୌଣସି ପଶୁ ହଉ ବରଂ, ତାଙ୍କର ବି ଜୀବନ, ଆଉ ସେ ବି କ'ଣ କହିପାରିବାନି। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜଣେ ଜଣେ ବୁଦ୍ଧିମାନ ଲୋକ, ସମସ୍ତେ ଜଣେ ଜଣେ ବିବେକୀ ଲୋକ। ତ ବିବେକୀ ହେଇକି ଅବିବେକୀ ହେଇଯାଆନ୍ତୁ ନାହିଁ। ତ ବିବେକକୁ ଆପଣମାନେ ଟିକେ ଜଗନ୍ତୁ, ଆପଣମାନଙ୍କ ନିଜର ବିବେକକୁ। ତ ରହିଲି ଭାଇମାନେ, ଯଦି କେବେ ମୋର କଥା ବିପଦ କାହାକୁ କଷ୍ଟ ଦେଇଥାଏ, ତାହେଲେ ନିହାତି କ୍ଷମା ଚାହିଁବି ମାନେ। ଜୟ ଜଗନ୍ନାଥ।